Good morning, children. How are you, children? You are fine? Yes or no? Yes. ଆଚ୍ଛା ପିଲାମାନେ, ଆମର ଗ୍ରାମାର ପଢିବାକୁ ଆମର ଅଛି ଚାପ୍ଟର VA number ହେଲା। ନମ୍ବର ପିଲାମାନେ ତ ଜାଣିଛ, ନମ୍ବର ମାନେ ସଂଖ୍ୟା ହେଲା। ନମ୍ବର ମାନେ ତମେ ଜାଣିଛ, ନମ୍ବର ମାନେ ସଂଖ୍ୟା। ଆମେ ଏଇ ନମ୍ବରଟା କଣ ପଢେଇବା? ନମ୍ବର ଏଇ ନମ୍ବର ବିଷୟରେ ପଢିବା ବଚନ ନାଇଁ, ବିଶେଷ ପରିମାଣକୁ ବୁଝାଉଥିବା ଜ୍ଞାନକୁ ବଚନ କହନ୍ତି। Number, what is number? ଦେଖ, number is a concept that says about the quantity of noun, of a noun, of a noun. And what is number? Number is a concept that says about the quantity of a noun. ଲେଖିଦିଅ, ସରିଗଲା। ନମ୍ବର ପିଲାମାନେ ତମେ ଜାଣିଛ, ନମ୍ବର ସରିଗଲା, ଲିଭେଇଦେଲି। ଦେଖ, ଏଇ ନମ୍ବର ଆମର ପଢିବା କଣ ନା ଟୁ ପାର୍ଟସ। କଣ ଗୋଟେ ସିଙ୍ଗୁଲାର ନମ୍ବର, ସିଙ୍ଗୁଲାର ନମ୍ବର ଆଉ ଗୋଟେ ପ୍ଲୁରାଲ ନମ୍ବର। ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ। ସିଙ୍ଗୁଲାର ପିଲାମାନେ କଣ? ଯୋଉଠି ଗୋଟାଏ ଜିନିଷ ବୁଝୁଥିବା ଆମେ ଏଟାକୁ ସିଙ୍ଗୁଲାର କହିବା। ତାହେଲେ ଏକରୁ ଅଧିକ ଯୋଉଠି ବୁଝାଇ ଯାଇଥିବ ଆମେ କଣ ତାକୁ କହିବା? ତାକୁ ପ୍ଲୁରାଲ କହିବା। ତାହେଲେ ଆମର ସିଙ୍ଗୁଲାରରେ ଆମର ଅଛି ବୟ ଲେଖିଦେବା। ଯଦି ଏକରୁ ଅଧିକ ହେଇଗଲା କଣ କରିବା? ଆମେ ଏସ୍ ଯୋଗ କରିବା, ବଏସ୍ ଲେଖିବା ନାଇଁ। ଲେଖିଦେଲ, ଏମିତି ନମ୍ବର ଲେଖିବ। ତାହେଲେ ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ। ସିଙ୍ଗୁଲାରରେ ଏସ୍, ଏସ୍ ବା ଇଏସ୍ କୋଉଠି? ପ୍ଲୁରାଲରେ। ସିଙ୍ଗୁଲାରରେ କଣ ନା ଯଦି ବୟ ଅଛି, ବୟ, ବୟ ରହିଲା ସିଙ୍ଗୁଲାର। ଏଠି ଏସ୍ କିମ୍ବା ଇଏସ୍ ଲଗେଇଦେଲେ ଏଟା କଣ ହବ? ବଏଜ ଆମର ବଏଜ, ବୟ ଇଏସ୍ ତ ଲାଗିବନି, ଏସ୍ ହେଲା। ଏମିତି କି ଆମର ଏସ୍ କିମ୍ବା ଇଏସ୍ ଲାଗିଲେ ଆମର କଣ ହବ ନା ସିଙ୍ଗୁଲାରରୁ ପ୍ଲୁରାଲ ହେଇଯିବ। ଏସ୍ ଯୋଗ କରି ଆମେ ଲେଖିବା ସିଙ୍ଗୁଲାରରେ ବଏଜ, ବଏଜ। ତାପରେ ଗାର୍ଲ ଲେଖିବା, ସିଙ୍ଗୁଲାରରେ ଗାର୍ଲ, ପ୍ଲୁରାଲରେ କଣ ହବ? GARL, girls. ତାହେଲେ ତମେ ଏମିତିକି ଜାଣିଛ। ତାପରେ ଦେଖିବା ଆମେ ପିଲାମାନଙ୍କୁ ଆମେ ଲିଭେଇ ଦଉଛି, ତଳକୁ ଜାଗା ତ ନାହିଁ, ଉପରକୁ ଲିଭେଇ ଦେଇ କହୁଛି ଦେଇଛି। ଆମର L F E F V S ଯୋଗ କରିବା। ଆମର ଗୋଟେ ଇଏ ଅଛି ନା ଏଫ ଏଫ ଇ ଆଉ ଇ ଏ କୁ ଭି ଏସ୍ କରିବା। ଭି ଇ ଏସ୍ କରିକି କେମିତି କରିବା? ଭି ଇ ଏସ୍ କେମିତି କରିବା ନା ଏ ଧରାଯିବ ଆମର ଅଛି thief, THIEF ଅଛି, THIEF ଅଛି। ତାହେଲେ ଆମେ କଣ କରିବା? ଥିଫ ଏଫ ଅଛି, ଏ ଥିଲେ କଣ ହବ ନା THIEVES ହେଲା। ଆଉ ସିଙ୍ଗୁଲାର ଥିଲା ଥିଫ ର ଥିଭ୍ସ। ଏମିତି ଏ ଥିଲେ ଏଫ ଥିଲେ V S, F E F E F କୁ କଣ କରିବା ନା ଭି ଏସ୍ କରିବା। ତାପରେ ଇ ଏସ୍, ଆମେ ଇ ଏସ୍ ଯୋଗ କରିବା। ଇ ଏସ୍ ଯୋଗ କରିବା କୋଉଠି? ଆମେ ଯଦି ବୟ ଜାଗାରେ ଏସ୍ ଯୋଗ କଲେ, ଇ ଯୋଗ, ଇ ଏସ୍ ଯୋଗ କରିବା। ଧରାଯାଉ bus, BUS bus, BUSES ହେଲା, BUSES।
ସେମିତି ଫକ୍ସ, ଫକ୍ସେସ୍, ଫିସ୍, ଫିସେସ୍, ଏମିତି ସବୁ ଏସ୍ ଥିଲେ ଇଏସ୍ ଯୋଗ କରିବା। ତାହେଲେ ଭାୱେଲ, ଆମର ଗୋଟେ ପଏଣ୍ଟ ଅଛି, ଭାୱେଲ ପରିବର୍ତ୍ତନ କରିବା। ଭାୱେଲ ପରିବର୍ତ୍ତନ କରିବା। ଭାୱେଲ ତୁମେ ଜାଣିଛ, A E I O U। A vowel କେମିତି ପରିବର୍ତ୍ତନ କରିବା? ଏଇଟା ଆମର ଅଛି ମ୍ୟାନ୍ ଅଛି, ମ୍ୟାନ୍ ଅଛି। ତାହେଲେ ଭାୱେଲଟା କୋଉଠି ଅଛି? ମ୍ୟାନ୍, ଏ ଅଛି। ଆମେ ଏଇ ଯୋଉ ଏ ଅଛି, ଏ ବଦଳରେ କଣ କରିବା? ମ୍ୟାନ୍ କୁ ମେନ୍। ସେମିତି ଟୁଥ୍, TOTH, foot, ଏମିତି ସବୁ ଅଛି। ଆମେ ଏବେ ଭାୱେଲ ସବୁ କଣ କରିବା ନା ଇ, ଏ ଥିଲେ ଇ, ଓ ଥିଲେ ବି, ଫୁଟ ରୁ ଫିଟ୍, ଟୁଥ୍, ଟିଥ୍, ହେଲା। ଏ ଭାୱେଲ ପରିବର୍ତ୍ତନ କିଛି କରିବା। ଇ ଏନ୍ ଆଉ ଆର୍ I N ଯୋଗ କରିବା। ଚାଇଲ୍ଡ ଅଛି, ଚାଇଲ୍ଡ କଣ କରିବା? ଚିଲଡ୍ରେନ୍। ଆଚ୍ଛା, କିଛି ଆମେ ଯଦି ପରିବର୍ତ୍ତନ କରିବା, ଆଉ ମଧ୍ୟ କିଛି ଅଛି, କିଛି ପରିବର୍ତ୍ତନ ହବନି, ସେମିତି ଲେଖାଯିବ। ହେଲା, କଣ ଅଛି ନା ଟ୍ରାଉଜର, କୌଣସି ପରିବର୍ତ୍ତନ ହବନି। Trouser, trousers, singular trousers, singular। ଦେଖ ପିଲା, ସର୍ଟ ଲେଖି ସିଙ୍ଗୁଲାର ଏସ୍, ପ୍ଲୁରାଲ ପି ଲେଖିଦିଅ, ସର୍ଟ ଲେଖିଦିଅ ଟ୍ରାଉଜର, ଟ୍ରାଉଜର୍ସ, ଟ୍ରାଉଜର୍ସ। କୌଣସି ପରିବର୍ତ୍ତନ ତାର ହେଲା ନାହିଁ। ଆମର ପିଲା ବୁଝିଗଲ? ଏକ୍ସରସାଇଜ 5ଟା ଆମେ କରିବା। ଏ ଲିଭେଇଦେଲି। ଲେଖ ଏକ୍ସରସାଇଜ 5, ବହି ବାହାର କର, ପୃଷ୍ଠା 8। ଏକ୍ସରସାଇଜ 5 ଦେଇଛି, mark S for singular, P for plural। ତାହେଲେ ଆମେ ଏଠି କଣ କରିବା ନା ସିଙ୍ଗୁଲାର ଏପଟେ ଲେଖିଦିଅ, ପ୍ଲୁରାଲ ଏପଟେ ଲେଖିଦିଅ। ଯେତକ ସିଙ୍ଗୁଲାର ଏପଟେ ଲେଖିଦିଅ, ତ ପ୍ଲୁରାଲ ଏପଟେ ଲେଖିଦିଅ। ଆମେ ଯେତକ ନଚେତ ତମେ କଣ କରିବ ନା ସବୁତକ ଏମିତି ଲେଖିଦବ, ନ୍ୟୁଜ, ଗୋଟ୍ସ, ଗୋଟ୍ସ, ଏମିତି ଲେଖିଦବ। ସବୁତକ ୱାର୍ଡକୁ ଲେଖିଦବ। ଲେଖି ସାରିଲା ପରେ କଣ କରିବ? ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ, ସିଙ୍ଗୁଲାର ଏସ୍ ଲେଖିଦବ, ପ୍ଲୁରାଲ ପି ଲେଖିଦବ, ଏମିତି ଲେଖ। ନଚେତ ଏପଟେ ସିଙ୍ଗୁଲାର ଲେଖିଦେଲ, ଏପଟେ ପ୍ଲୁରାଲ ଲେଖିଦେଲ, ଏମିତି ଲେଖ। ହେଲା, ଏପଟେ ସିଙ୍ଗୁଲାର ଲେଖିଦବ, ପ୍ଲୁରାଲ ଲେଖିଦବ। ଯେତେ ସିଙ୍ଗୁଲାର ଅଛି ଏପଟେ ଲେଖିଦବ, ଯେତେ ପ୍ଲୁରାଲ ଅଛି କି ଏପଟେ ଲେଖିଦବ। ଯଦି ନ ଲେଖିବ, ତମେ ସବୁତକ ୱାର୍ଡ ଲେଖିଦବ, ଯୋଉଟା ସିଙ୍ଗୁଲାର ଏସ୍, ପ୍ଲୁରାଲ ପି ଲେଖିଦେଇ ଯିବ। ହେଲା, ଏମିତି ଏକ ନମ୍ବରଟା କରିଦବ, news, goat, mice, ladies, matches, ହେଲା, ଏମିତି ତମେ ଲେଖିଦବ। ଲେଖିଦେଇକି ତମେ କଣ କରିବ? ଏଟା ଲେଡିଜ ଅଛି, ପ୍ଲୁରାଲ, ମ୍ୟାଚିସ୍, ପ୍ଲୁରାଲ ପି, ଏମିତି ସବୁତକ ମୁଁ ବୁଝେଇଦେଲି ତକ। ତମେ ଆଉ ଯେତକ ମନକୁ କରିବ। ୱାନ୍ ନମ୍ବରଟା ବୁଝିପାରିଲି। ଟୁ ନମ୍ବର ଦେଇଛି make plural, plural make plural। Hen ଅଛି, ହେନ୍ ପିଲାମାନେ ଦୁଇ ନମ୍ବର ଅଛି ହେନ୍। ହେନ୍ ରେ କଣ ସିଙ୍ଗୁଲାର ନା ପ୍ଲୁରାଲ? ଦେଖିବ, ସେଠି ଅଛି ମେକ୍ ପ୍ଲୁରାଲ, ତମେ ପ୍ଲୁରାଲ କରିବ। ହେଲା, ହେନ୍ ଦେଖ, ହେନ୍, ହେନ୍ ଅଛି ଗୋଟାଏ ନା? ତାପରେ ଆମେ ପ୍ଲୁରାଲ କରିବା, କଣ ଲେଖିବା? ହେନ୍ସ। ହେଲା, ଫେୟାରି। ଆଚ୍ଛା, ତ ମୁଁ କହିଥିଲି ୱାଇ ଥିଲେ କଣ ହବ? ୱାଇ ଥିଲେ IS, ତେଣୁକରି FAIRYIES ଏଠି ଲାଗିବ। ଲେଡି, ୱାଇ ଯୋଉଠି ଥିବ, ୱାଇ ଥିଲେ କଣ ହବ ନା IS ଯୋଗ ହବ। ଆଉ ବୟ, BOY ଅଛି ପିଲାମାନେ, BOY boy ଅଛି, ୱାଇ ଟା BOYIS ହେଲା କି ସେ ଭାୱେଲ ରହିଲା, ତେଣୁକରି ୱାଇ କୁ ଆଉ ନ କହିକି ଇଏ ଖାଲି ଏସ୍ ଟା ଯୋଗ ହେଲା। ଲେଡି, ଲେଡି, ଲେଡିଜ। ଏଇ ଏଫ ରହିଲା, ତ ମୁଁ କହିଥିଲି ଏଫ ଥିଲେ VES ହବ, knives, cat, CLVES। ସରିଲା, ଲିଭେଇଦେଲି। ବ୍ଲାଉଜ, ରାଇସ୍, ଟ୍ରାଉଜର। ତମ ଏଇ ଏକ୍ଜାମଟା ଦେଖିଥିଲି ଟ୍ରାଉଜରଟା, trousers, lady teacher, TEACHER, lady teachers, lady teachers। ଦେଖ ପିଲାମାନେ, ଆମର ଯୋଉ ଦେଇଥିଲା ଶବ୍ଦରେ ପ୍ରଥମ ଦ୍ୱିତୀୟ ଶବ୍ଦରେ ଏସ୍ ଯୋଗ ହବ। ଶବ୍ଦର ପ୍ରଥମ ବା ଦ୍ୱିତୀୟ ଶବ୍ଦର ଏସ୍ ଯୋଗ ହବ। ମେଡ୍ ସର୍ଭେଣ୍ଟ, ଶବ୍ଦର ପ୍ରଥମ ବା ଦ୍ୱିତୀୟ ଶବ୍ଦରେ ମେଡ୍ ସର୍ଭେଣ୍ଟ ଅଛି, ତାହେଲେ ମେଡ୍ ସର୍ଭେଣ୍ଟସ ଶବ୍ଦର ଏକ ବା ଦ୍ୱିତୀୟ ଶବ୍ଦରେ। ଲୁକର ଅନ୍, ଲୁକର୍ସ ଅନ୍, ମାନେ ଏତେ ଯଦି ପ୍ରଥମ ଅଛି, ଏଟା ମେଡ୍ ସର୍ଭେଣ୍ଟ, ମେଡ୍ ଲେଖିଦେଇଛି, ସର୍ଭେଣ୍ଟ, ସର୍ଭେଣ୍ଟସ ଲେଖିଦେଲା। ଏଠି ଲୁକ୍ ଅନ୍, ଲୁକର୍ସ ଅନ୍, ଏଟା ପ୍ରଥମରେ ବା ଦ୍ୱିତୀୟରେ ଏଠି କଣ କଣ ଲାଗିବ। ସେଇ ତମ ଯୋଉ ସେ ଏକ୍ଜାମ୍ପଲ, ଏଇ ଏକ୍ଜାମ୍ପଲଟା ଏଇଟା ହେଲା। ହେଲା ଲେଡି ଟିଚର, ଲେଡି ଟିଚର୍ସ ସରିଗଲା। ତାପରେ 3 ନମ୍ବର ତମର ଦେଇଛି, 2 ନମ୍ବର ସରିଲା, ଲିଭେଇଲି। 3 ନମ୍ବର ମେକ୍ ସିଙ୍ଗୁଲାର, 3 ନମ୍ବର ଦେଇଛି ମେକ୍ ସିଙ୍ଗୁଲାର। ତାପରେ ଏଟା ମେକ୍ ପ୍ଲୁରାଲ ନା, ଏଟା ମେକ୍ ସିଙ୍ଗୁଲାର। ପୋଟାଟୋ ଦେଇଛି, ପୋଟାଟୋ, ପୋଟାଟୋସ୍। ତାପରେ କଣ ହବ ଆମର? ସିଙ୍ଗୁଲାର କଣ ଆସିବ? ପୋଟାଟୋ। ଟିଚର୍ସ, ଟିଚର୍ସ ଅଛି, କଣ ହବ? CHER teacher. ଏମିତି ହର୍ସେସ୍, ହର୍ସେସ୍ ଅଛି, ହର୍ସ। ହେଲା, ଏମିତି କଣ କରିବ ତମେ କରିବ। ମୁଁ ବୁଝେଇଦେଲି, ଆକୁ ତମେ ମନେ ମନେ କରିବ। 4 ନମ୍ବର ଦେଇଛି turn the sentence in the plural। ଏତେ ତ ବୁଝେଇଦେଲି 3 ନମ୍ବର ଯେ, 3 ନମ୍ବର ବୁଝେଇଦେଲି, ତମେ ଏଇଠି ତାର ମନେ ମନେ ବୁଝି ସାରିଲା ପରେ କରିବ। ଆଉ ଯେତେ ରହିଲା 3 ନମ୍ବର ହେଲା 4, ଯଦି turn the sentence into plural, ଏଇ ସେଣ୍ଟେନ୍ସ ଦେଇଛି ସେଇଗୁଡ଼ା ଆମେ ପ୍ଲୁରାଲ କରିବା। 4 number 1, this is a cabbage। ତ କ୍ୱେଶ୍ଚିନ୍ ଗୋଟେ ଦେଲା, this is a cabbage। କଣ ହବ? ଦିସ୍ ଦେଇଛି, ଏଟା କାପ ଦେଲା, ତମେ ସେଣ୍ଟେନ୍ସ ଟାକୁ ଚେଞ୍ଜ କରିବ। କଣ ହେଲା? ଦିସ୍ ଜାଗାରେ these are cap ଅଛି, ଏଫ ଅଛି, କଣ ହବ? V S। ସରିଲା। 2 ନମ୍ବର ଦେଇଛି, ବହିରେ ତମର ପ୍ରଶ୍ନ ଦେଖ, ବହିର ପ୍ରଶ୍ନ ଦେଖ, 9 ପେଜର, 9 ପେଜ ତମର ଯୋଉ ପ୍ରଶ୍ନ ଦେଇଛି 4 ନମ୍ବର, ସେ 4 ନମ୍ବରଟା ଦେଖିକି କର। You are lady doctors, you are lady doctor ଦେଇଛି ତମର, you are lady doctor ଦେଇଛି, କଣ ହବ? ଡକ୍ଟର୍ସ। ତାପରେ 3 ନମ୍ବର ଦେଇଛି, these are our goats, this is my goat, this is my goat ଦେଇଛି, these are my ଅଛି, ଏଟା our goats। ହେଲା, କରିଦିଅ, ତଳକୁ ଲିଭେଇ ଦେଲେ ତୁମକୁ ଲେଖିବି। ଏମିତି ତମେ ଲେଖିବ। 3 ନମ୍ବର ସରିଗଲା। 4 ନମ୍ବର, କୁହ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଅଛି, his knife is blunt. କିଏ କହିବ? 4 ନମ୍ବର, their knife ଅଛି, NIF ଅଛି, ଏଟା କଣ ହବ? A knives are blunt, are blunt. ପିଲାମାନେ, ଆଉ ଯେତେ ଗଲେ ତମେ ମନକୁ କରିବ। ଏଥର ଦବା। H W, do the grammar book, page number, exercise 5, exercise 5, page number 8 to 9, question answer. Question answer. ଆଚ୍ଛା, ତାକୁ